ଭାରି ହୋଇପଡ଼ିଛି ବୋଲି ଆପଣମାନେ ମନେ କରୁଥିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦଳର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଆହୁରି ଆଗକୁ ଲୋକଙ୍କୁ ସେବା କରିବା ପାଇଁ 4.5 କୋଟି ଓଡ଼ିଆ ଆଜି ତାଙ୍କର ନିଜର ଆଶୀର୍ବାଦ ଦେଇଛନ୍ତି।
ନିଜ ରେକର୍ଡକୁ ନିଜେ ଭାଙ୍ଗୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ବର୍ତ୍ତମାନ ଟ୍ରେଣ୍ଡ ଯାହା ଆସୁଛି, ଆମେ ପ୍ରାୟ 851, 852 ଜାଗାରେ, 853ରୁ 852 ଜାଗାରେ ଯେଉଁ ଇଲେକ୍ସନ୍ ହେଇଥିଲା, ବର୍ତ୍ତମାନ ଟ୍ରେଣ୍ଡରେ ଆମେ ପ୍ରାୟ ପାଖାପାଖି 750 ପ୍ଲସ୍ ଆଗୁଆ ଅଛୁ, କିନ୍ତୁ 555 ସିଟ୍ରେ ଆମେ ଅଲରେଡ଼ି ଜିତି ସାରିଲୁଣି। ତେଣୁ ସବୁ ରେକର୍ଡ଼କୁ ଏଥର ଆମେ ଅତିକ୍ରମ କରିଛୁ, ସେଥିପାଇଁ ଖୁସି ହେବା ତ ସ୍ୱାଭାବିକ। ତେଣୁ ଯେଉଁ ରାଜ୍ୟବାସୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦ ସେବା କରିବାର ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ସେବା ଜାରି ରହିବ ଏବଂ ଅଧିକ ଉତ୍ସାହିତ କରିବ।
ସାର୍, ଦୁଇଟି ଦିଗ ରହୁଛି, ଗୋଟେ ଆପଣଙ୍କ ସଫଳତା ଆଉ ବିରୋଧୀଙ୍କ ବିଫଳତା। ଆକ୍ଚୁଆଲି କ'ଣ କେମିତି ଦେଖୁଛନ୍ତି ସାମଞ୍ଜସ୍ୟ?
ଦେଖନ୍ତୁ, ଖାଲି ବିରୋଧ କଲେ ଯେ ବିରୋଧ ହେବ, ଆପଣ ଦେଖିବେ ବିଭିନ୍ନ ପ୍ରସଙ୍ଗ ବିରୋଧୀ ଉଠେଇଛନ୍ତି ଏଇ ଭିତରେ, ସେ ମହିଳା ଇସ୍ୟୁଠୁ ଆରମ୍ଭ କରି ଇଭିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କହିବାକୁ ମଧ୍ୟ ବିରୋଧୀ ଛାଡ଼ିଲେନି, ଯେଉଁଟାର ଜବାବ ପରଦିନଠୁ ସେମାନେ ପାଇସାରିଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଏଭଳି କୁତ୍ସାରଟନାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରନ୍ତି, ଏମାନେ ବିରୋଧୀମାନେ ବୁଝିସାରିଛନ୍ତି।
ଆଜ୍ଞା, ପୌରରେ ସମାନ ମ୍ୟାଜିକ୍ ରିପିଟ୍ ହେବ?
ନିଶ୍ଚିତ ଭାବରେ। ଆପଣ ଯାହା ଦେଖୁଛନ୍ତି ପୌରରେ, ବର୍ତ୍ତମାନ ପଞ୍ଚାୟତରେ ଆମେ ଯେଭଳି ଅଦ୍ଭୁତପୂର୍ବ ସଫଳତା ହାସଲ କଲୁ, ପୌରରେ ମଧ୍ୟ ସେଇଭଳି ସଫଳତା ଜାରି ରହିବ।
ପ୍ରାର୍ଥୀ କେମିତି ହେବ? କାରଣ ଯୋଉ ତ ପ୍ରାର୍ଥୀ ଦଉଛନ୍ତି ସେ ବିଜୟ ହେଉଛନ୍ତି, ଗାଁ ହଉ କି ସହର, ତାର ମାପଦଣ୍ଡ କ'ଣ?
ସାର୍, ପୌରରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ବଦଳିଛି କିଛି କିଛି ସ୍ଥାନରେ ତ।
ବର୍ତ୍ତମାନ ଦେଖନ୍ତୁ, 2 ତାରିଖରୁ 7 ତାରିଖ ଭିତରେ ନୋମିନେସନ୍ ଦାଖଲ ପ୍ରକ୍ରିୟା ସରିବ। ସେଥିପାଇଁ ଜୋରଦାର କସରତ ଚାଲିଛି ଏବଂ ଖୁବ୍ ଶୀଘ୍ର ବିଭିନ୍ନ କାଉନସିଲର ଏବଂ ମେୟର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯିବ, ଆପଣମାନେ ଜାଣିପାରିବେ।
କେମିତି ପ୍ରାର୍ଥୀ ମାନେ କୋଉ କୋଉ ତାଙ୍କର କ'ଣ ଥିବ ମାପଦଣ୍ଡ?
ଦେଖନ୍ତୁ, ଯେଉଁମାନଙ୍କର ନିଷ୍କଳଙ୍କ ଥିବେ, ତାଙ୍କର ରେପୁଟେସନ୍ ଭଲ ଥିବ, ସେବା ମନୋବୃତ୍ତି ଥିବ ଏବଂ ତାଙ୍କର ଟ୍ରାକ୍ ରେକର୍ଡ଼କୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାର୍ଥୀତ୍ୱ ଚୟନ କରିବେ। Thank you.
Manas ବାବୁ, ଗୋଟେ କଥା ବର୍ତ୍ତମାନ ପ୍ରଶ୍ନ ଆସୁଛି। ଦେଖନ୍ତୁ, କିଛି ଦିନ ତଳେ ଗଣମାଧ୍ୟମ ଉପରେ ଯେଭଳି ଆକ୍ରମଣ ହେଇଥିଲା, ଆପଣ ଗଣମାଧ୍ୟମର ପ୍ରତିନିଧି ହୁଏତ ଆମର ସରକାରୀ ଦଳ ଜଣେ ଗଣମାଧ୍ୟମର ଅଧ୍ୟକ୍ଷ ହିସାବରେ କ'ଣ କହିବେ ସେ ଦିଗରେ?
ଦେଖନ୍ତୁ, ଯେଉଁ ଗଣମାଧ୍ୟମ ପ୍ରତି ଯେଉଁ ପ୍ରତିନିଧିଙ୍କ ପ୍ରତି ଯେଉଁ ଆକ୍ରମଣ ହେଇଥିଲା, ତାକୁ ମଧ୍ୟ ମୁଁ ଦୃଢ଼ ହସ୍ତରେ ଆମେ ନିନ୍ଦା କରିଥିଲୁ। ମୁଁ ପ୍ରତ୍ୟକ୍ଷ ଭାବରେ ମଧ୍ୟ ନିନ୍ଦା କରିଥିଲି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯିଏ ବି ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ବାବଦରେ କୌଣସି ଦୋଷୀକୁ ବର୍ତ୍ତମାନ ଦଣ୍ଡବିଧାନ କରାଯାଏ, ବିଶେଷ କରି ମହିଳାମାନଙ୍କୁ ଆଣି ଯେତେବେଳେ ଥାନାରେ ମାନେ ବସେଇ ଦିଆଯାଇଛି, ସେଠି ଗୋଟିଏ ବି ମହିଳା ନଥିଲେ, କିନ୍ତୁ ମହିଳାମାନଙ୍କୁ ଆଣିବା ତାତ୍ପର୍ଯ୍ୟ କ'ଣ?
ଶୁଣନ୍ତୁ, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟାରୁ ଯାହା ସ୍ପଷ୍ଟ ହେବ ତାହା ଜଣାପଡ଼ିବ। Thank you.